ପୁରୀ ବେଳାଭୂମିରେ ଲାଇଫ ଗାର୍ଡଙ୍କୁ ପର୍ଯ୍ୟଟକଙ୍କ ଆକ୍ରମଣ। ସମୁଦ୍ରକୂଳ ସେକ୍ଟର ନମ୍ବର 4ରେ ଘଟିଛି ଏଭଳି ଏକ ଘଟଣା। ସମୁଦ୍ର ସ୍ନାନ ପାଇଁ କଟକଣା ଲଗାଯାଇଥିବା ବେଳେ ଏହାକୁ ବାରଣ କରିବାରୁ ପର୍ଯ୍ୟଟକ ଦମ୍ପତି ଲାଇଫ ଗାର୍ଡଙ୍କୁ ଚପଲରେ ଆକ୍ରମଣ କରୁଥିବାର ଦୃଶ୍ୟ ଦେଖାଦେଉଛି। ବାତ୍ୟା ମନ୍ଥା ପ୍ରଭାବରେ ସମୁଦ୍ର ଅଶାନ୍ତ ଥିବା ବେଳେ ପ୍ରଶାସନ ପକ୍ଷରୁ 3 ଦିନ ପାଇଁ ସମୁଦ୍ର ସ୍ନାନ ଉପରେ ଲଗାଯାଇଛି କଟକଣା। ଜିରୋ ଡ୍ରାଉନିଂକୁ ଦୃଷ୍ଟିରେ ରଖି 27, 28, 29 3 ଦିନ ଧରି ଏହି କଟକଣା ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ହୋଇଛି। କିନ୍ତୁ ଅମାନିଆ ପର୍ଯ୍ୟଟକଙ୍କ ଏଭଳି ଆକ୍ରମଣ ଓ ଲାଇଫଗାର୍ଡଙ୍କ ପ୍ରତି ଦୁର୍ବ୍ୟବହାରକୁ ନେଇ ସାଧାରଣରେ ନିନ୍ଦା କରାଯାଉଛି। Bureau report, Odisha digital news.
ସେ ସେତେବେଳଠୁ ହଉଛି।